ସମଗ୍ର ଓଡ଼ିଶା ରାଜ୍ୟରେ ନ୍ୟାୟପାଳିକା ଭିତ୍ତିଭୂମିର ଦ୍ରୁତ ବିକାଶ ତ୍ୱରାନ୍ୱିତ ହୋଇଥିବା ବେଳେ ଭାରତ ଓଡ଼ିଶା ରାଜ୍ୟ ଓଡ଼ଗାଁରେ ପ୍ରଥମ କରି ନିର୍ମାଣ ହୋଇଥିବା ମଡେଲ ସିଭିଲ କୋର୍ଟ କମ୍ପ୍ଲେକ୍ସ ଆଡିସନାଲ ଡିଷ୍ଟିଟ ଓ ସେସନ୍ ଜଜକୋର୍ଟ ଉଦ୍ଘାଟିତ ହୋଇଯାଇଛି। ଜଷ୍ଟିସ୍ ଭି ନରସିଂହ ଏବଂ ଓଡ଼ିଶା ହାଇକୋର୍ଟ ବରିଷ୍ଠ ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସେସନ୍ କୋର୍ଟକୁ ଉଦ୍ଘାଟନ କରାଯାଇଥିଲା। ଏହା ବ୍ୟତୀତ ଅତିରିକ୍ତ ଜିଲ୍ଲା ସେସନ୍ ଜଜ୍ଙ୍କ ପାଇଁ ବି-1 ଟାଇପ୍, ବରିଷ୍ଠ ସିଭିଲ୍ ଜଜ୍ଙ୍କ ପାଇଁ ସି ଟାଇପ୍ କ୍ୱାର୍ଟର ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ 8F type staff quarter ନିର୍ମାଣ ପାଇଁ ସିଭିଲ୍ କୋର୍ଟ ଓଡ଼ଗାଁ ପରିସର ଭିତ୍ତିରେ ଭିତ୍ତିପ୍ରସ୍ତର ପକାଇଥିଲେ। ପରେ ଓଡ଼ଗାଁ ବାର୍ ଆସୋସିଏସନ ସଭାପତି ଆଇନଜୀବୀ ଇନ୍ଦୁଭୂଷଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଯୋଗଦେଇ ନିମ୍ନ ସ୍ତରରୁ ଆରମ୍ଭ କରି ଉଚ୍ଚସ୍ତର ପର୍ଯ୍ୟନ୍ତ ନ୍ୟାୟପାଳିକାର କର୍ମଚାରୀମାନେ ସୁରକ୍ଷିତ ରହିଲେ ସେମାନେ ସହଜରେ ନ୍ୟାୟିକ କାର୍ଯ୍ୟରେ ଆବଶ୍ୟକ ସ୍ଥଳେ ଅଧିକ ଶ୍ରମ ଦେଇପାରିବେ ବୋଲି ଜଷ୍ଟିସ୍ ନରସିଂହ କହିଥିଲେ। ପୂର୍ବତନ ଓଡ଼ିଶା ମୁଖ୍ୟ ବିଚାରପତି ବିନୀତ ଶରଣ ଜଷ୍ଟିସ୍ ଷଡ଼ଙ୍ଗୀଙ୍କ ମଡେଲ କ୍ୱାର୍ଟର କନସେପ୍ଟ ସ୍ୱୀକୃତି ପ୍ରଦାନ କରିଥିବା ବେଳେ ବର୍ତ୍ତମାନ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଦର୍ଶ କୋର୍ଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ଚାଲୁ ରଖିଛନ୍ତି ଏବଂ ଏହି ମଡେଲ କୋର୍ଟ ନିର୍ମାଣ କେବଳ ଓଡ଼ିଶାରେ ସୀମିତ ହୋଇନାହିଁ ଏବଂ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଉଦାହରଣ ସୃଷ୍ଟି କରିଛି। ବରିଷ୍ଠ ଆଇନଜୀବୀମାନେ କନିଷ୍ଠମାନଙ୍କୁ ଗାଇଡ୍ କରିବା ସହିତ କୋର୍ଟ କାମରେ ସହଯୋଗ କରିବା ଆବଶ୍ୟକ। ଲୋକମାନଙ୍କୁ ଶୀଘ୍ର ନ୍ୟାୟ ଦେବା ପାଇଁ ନ୍ୟାୟପାଳିକାର ସମସ୍ତ ନ୍ୟାୟିକ ଅଧିକାର ଓ କର୍ମଚାରୀମାନେ କଠିନ ପରିଶ୍ରମ କରିବା ଦରକାର, ଯେପରି ସାଧାରଣ ଲୋକର ନ୍ୟାୟପାଳିକା ଉପରେ ବିଶ୍ୱାସ ଓ ଭରସା ଅତୁଟ ରହିବ ବୋଲି ଡକ୍ଟର ଜଷ୍ଟିସ୍ ଷଡ଼ଙ୍ଗୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ହାଇକୋର୍ଟ ରେଜିଷ୍ଟ୍ରାର ଆଡମିନିଷ୍ଟ୍ରେସନ vigilance Anil ପଶ୍ଚିମ କବାଟ, ଜିଲ୍ଲା ଜଜ୍ ରୂପଶ୍ରୀ ଚୌଧୁରୀ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହିଙ୍କ ସମେତ ନୟାଗଡ଼ ଜିଲ୍ଲାର ବିଭିନ୍ନ ବାର୍ ଆସୋସିଏସନର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।